ତ ମୋର ସରସ୍ୱତୀ ପୂଜାରୁ ଆଣ୍ଡ ଅଗ୍ନିଶ ପୂର୍ଣ୍ଣିମା ଯାଏଁ ମୋର ଟେକ୍ନିକାଲ ଇସ୍ୟୁ ଥିଲା। ତ ଟେକ୍ନିକାଲ ଇସ୍ୟୁ କ'ଣ? ତ ମୋର ଏଇ ମୋବାଇଲରେ କ'ଣ ହେଇଛି ଦେଖନ୍ତୁ। ତ ମୋ ଏଇ ରେଡ଼ମିଟାରେ ମୁଁ ସଦାବେଳେ ଭିଡ଼ିଓ ଇଏ କରିଥାଏ, କ'ଣ ସୁଟିଂ କରିଥାଏ ଆଣ୍ଡ ସ୍କ୍ରିପ୍ଟ ଲେଖିକି ଏଡ଼ିଟିଂ କରିଥାଏ। ତ ଏଡ଼ିଟିଂ କଲା ସମୟରେ କ୍ୟାପକଟ୍ ଭାଇ ଆଉ ସପୋର୍ଟ ନେଉନାହାନ୍ତି। ତ କ'ଣ କରିବି, କ'ଣ କରିବି? କ୍ୟାପକଟ୍ରେ ଫାଇଲ୍ ଆମର କ'ଣ ହେଇଛି, ପ୍ରୋଜେକ୍ଟ ହେଇଯାଇଛି ସବୁ, ମୁଁ ଏଡ଼ିଟିଂ କରିଦେଇଛି, କିନ୍ତୁ ଲାଷ୍ଟ ହେଇନଥିଲା। ତ ମୁଁ ଆସନ୍ତାକାଲି ଏଇ ଭିଡ଼ିଓଟାକୁ ରିଲିଜ୍ କରି ଆପଣମାନେ ସମସ୍ତେ ଦେଖିପାରିବେ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, କାରଣ ଭାଇ 7 ଦିନ ହେଲା କୌଣସି ଭିଡ଼ିଓ ଅପଲୋଡ଼ିଂ ହେଇନି। ମୋ ମୁଣ୍ଡ ଠିକ୍ ସେ ବି କାମ କରୁନି କ'ଣ ଭିଡ଼ିଓ ଅପଲୋଡ଼ କରିବି ବୋଲି। ତ ସରସ୍ୱତୀ ପୂଜାରେ ଆମେ ଯାଇଥିଲୁ କେଉଁଠିକି? ଆମର ପାଣ୍ଡବ ବଖରା। ଆପଣମାନେ ଦେଖିପାରୁଥିବେ, ମୁଁ ସରସ୍ୱତୀ ପୂଜା ଦିନ ହିଁ କହିଥିଲି ଆମର ସର୍ଟରେ। ତ ମୋତେ ଟାଇମ୍ ହେଇନଥିଲା, କାରଣ ମୁଁ ଘର କାମ ସାରିକି ସେଦିନ ବୁଲାବୁଲି କରି ଆସିଲି। ମା କହିଲା ତମର ବୁଲିବାର ବେଳ। ତ ଏଇ ଭିଡ଼ିଓ ଦେଖି ସାରିକି ଆପଣମାନେ ଦେଖନ୍ତୁ ଯାଇ ସେ ଭିଡ଼ିଓ, ମୁଁ ରିଲେଟିଭ୍ ଭିଡ଼ିଓ ଦେଖେ ଆମର କ'ଣ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ।